ପତ୍ନୀ ପାଇଁ ମୁଁ ମୋ ଜନ୍ମ କଲା ପିଲାମାନଙ୍କୁ ବି ଭୁଲି ଯାଇଛି। ଏଇ ପତ୍ନୀର ସୁଖ ଶାନ୍ତି ପାଇଁ ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନେ ମା ଛେଉଣ୍ଡ ହେଇଯାଇଛନ୍ତି। ତଥାପି ହେ ସାଇ ବାବା, ମୁଁ ତମକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ତମ ପାଖରେ ମୋର ଏତିକି ଅଳି, ମୋ ପତ୍ନୀକୁ ତମେ ଖାଲି ଏତିକି ଟିକିଏ ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀ।
ପ୍ରବଚନ ଦେବି କାହାକୁ?
ସାରଥି ଗଲା, ଏ ଶଳା ତ୍ରିକାଳ ବାବାର ମୁଇଁ ଶଳା।
ଇରା ଶଳା ତୁ କିଏ ବା?
ଆଶା ଲାଗିଲେ ଦେବୀ ପୁରା ଲାଗିଲେ ସରକାର ମୁଇଁ ଶଳା ଡେଞ୍ଜର ବଳିଆ ଚମାର। ମୁଇଁ ଶଳା ବେଶ ବଦଳାଇ, ନା ବଦଳାଇ ଏ ଲୋକମାନଙ୍କୁ ଚକମା ଦେଖାଇ, ଏ ବଳିଆ ଚମାରକୁ ବି ଚକମା ଦେଖାଇ।
ହାତ ବାଇଶରେ ବର ଇଏ ଶଳା ମୁଣ୍ଡକୁ ଘୁଷୁରି କାମୁଡ଼ିଲା, ନହେଲେ ଶଳା ପାଗଳ ପରି ଗପୁ ନଥାନ୍ତା।
ତୁ ଶଳା ଚାଣକ୍ୟ ମହାନ, ଏ ଶଳା ସୁର ମହାନ। ଶଳା ଆମମାନଙ୍କର ଚିଟ୍ ଫଣ୍ଡ ଟଙ୍କା ଖାଇଲା, କୁଆଡ଼େ ଫେରାର ବି ହେଇଗଲା। ସେଇ ଚିନ୍ତାରେ ମାଇକିନାଟା ମୋର ମରିଗଲା। ବ୍ୟାଙ୍କ ଅଫିସରକୁ ହାଣି ପକେଇଲି। ସେଇ ଦିନଠୁ ଟୋକାଟା ମୋର କୁଆଡ଼େ ହଜିଗଲା। ହାଣି ଦେବି ବେ, ପଇଲା ଠିଆଇଲା ଭଳି ଠିଆଇ ଦେବି।
ଜିନ୍ଦାବାଦ ବଳିଆ ଚମାର। ତମେ ଚାଲୁ।
ଆରେ ଶଳା ପାକିସ୍ତାନୀ, ତୋ ଖୋପଡ଼ିରୁ ମୁଣ୍ଡଟା ଅଲଗା କରି ପାକିସ୍ତାନ ପଠାଇଦେବି।
ବାବୁରୁ, ଇଏ ଏପଟେ ଆଇଛୁ, ତୋ ଗଳା କାଟି ରକ୍ତ ପିଇ ଦେଇଥିବ ରକ୍ତ।
ଆରେ ଶଳା, ମୁଇଁ ଦେଖିବି ତମେ ଦିଟା କେମିତି ଅଣ୍ଡା।
ଆରେ ବଳିଆ ଚମାର,
ରହି ତୁ ରହିଯା ରେ ଆନ୍ଧ୍ରା।
ଅଛି, ତାକୁ ମୁଁ ଫରେନରେ ରଖି ପାଠ ପଢଉଛି।
ଆଉ
ତାକୁ ମୁଁ ଫେରେଇ ଦେବି।
ତୁ ସତ କହୁଛୁ? ସତ କହୁଛୁ ତୁ?
ଆଗ ସେ
ହଁ, ସତ।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍।
ବାସ୍ ବାସ୍। କି ଭଣଜା, କି ଓଲୋ ଭଣଜା।
ମାମୁଁ। କଣ ସବୁ ରେଡି ତ?
ଓ ଆଇଷ ହଳ ଗଛ ରେଡି ତ?
ଇସ୍, ଦିଅକୁ ନବନି। ଶଳା କି ମାରାତ୍ମକ ଝିଅ ଗୁଡାକ ବେ। ଶଳା କୁକୁରଙ୍କୁ ଭଲ ପାଇଦବ, ଝିଅଙ୍କୁ ଭଲ ପାଇବ। ବିଦ୍ୟାଳୟ ଜଡ଼ା ତେଲରେ ହଳଦୀ ପକେଇ ଲଗାଉଥିବା ଝିଅ ଆଉ ମିଳୁନାହାନ୍ତି। 3 ମାସ ହେଲା ସସ୍ପେଣ୍ଡ ଧରିକି ବୁଲୁଛି, କେହି ଟିକାଟା ଦଉନାହାନ୍ତି। କିଏ ଟିକାଟା ଦେଇଦିଅନ୍ତା, ମୋ ଜୀବନ ଧନ୍ୟ ହେଇଯାନ୍ତା। ଏଇଠି ଏତେ ଅଛନ୍ତି, କାହାକୁ ଗୋଟେ ମାଗିବି। ନେଇକି ଯିବି, ଛାଡ଼ିବିନି। ବାପା ବାପା, ବରୁ ବାୟୁ ପରୁ ପାଣି। ଶଳା ତମ ଟୋକାର ବାହାଘର କରୁନା। ଶଳା ବୁଢା କହୁଛି ତା ସଙ୍ଗାତ ବା ବାହା ହେଇନି। ବିଦ୍ୟାଳୟ ସଙ୍ଗାତ ତମେ କୋଉଠି ଅଛ? ତାଙ୍କ ହାତ ଗୋଡ଼ ଯାହା ପାଉଛ ଟେକି ଦିଅ। ବା ତମ ଘରେ ସେ ଉପର ଉପରେ ଥାନ୍ତୁ, ତମେ ତଲତଳାରୁ ବାହା ହେଇଯାଉନା। ବା ମୁଁ ତ କହିଲି ତମ ରିସେପସନଟା ପୋଖରୀ ଭିତରେ ମୁଁ ବାଉଁଶ ପୋତିକି କରିବି। ଆମକୁ ଆଉ ମଦ ପିଇବାକୁ ଅସୁବିଧା ହଉନି, ପାଣି ଆଣିବୁ ପିଇ ଦେଇଯିବୁ। ବିଦ୍ୟାଳୟ କୋଉଟା ଝିଅ କହୁନା, ନୟାଗଡ଼ ଝିଅ ନା କେନ୍ଦ୍ରାପଡ଼ା ଝିଅ? କାଲି ଜାଗରରେ ମଉସା ମାଉସୀକି ବସେଇକି ମୁଁ ଫାଇନାଲ କରିବି କୋଉ ଝିଅକୁ ତମେ ବାହା ହବ। ମୋ ବେଳା ଖରାପ ଶଳା, ଆଜିକାଲି ଝିଅଟାକୁ ଟୋଟାଲ ବିଶ୍ୱାସ ନାହିଁ। ଇଏ ଝିଅଟାକୁ ଯଦି ସେଲୁନକୁ ନେଇଯିବ, ଏମିତି ପକେଇକି ତାଙ୍କ ମୁହଁକୁ ଯଦି 3 ଥର ଖୁରରେ ରାମ୍ପିବ, ଶଳା ଆହୁରି ଗୋଟେ ପରସ୍ତ ମେକଅପ୍ ରହିବ। ଏଇ ଶଳା ଆମେ ସୁନ୍ଦରୀ ସେ।
ତମେ କିଏ କହୁନ? କୁଆଡେ ଆସିଛ? କୋଉଠିକି ଆସିଛ? ଆଜି ଯାଇ ମୁଁ ବିପିଏଲ ଖୋଜୁଥିଲି, ହେଲେ ପାଉନଥିଲି। ଆଜି ବିପିଏଲ କୁ ପାଖରେ ପାଇଛି ମାନେ ଖାଇବି।
ଖରାପ ଲାଗୁନି? ଝିଅଟା ଏମିତି କଣ ମାଗି କହୁଛ ନା? ତମେ ଟିକେ ଖରାପ ଲାଗୁନି? ତମେ ବସିଲେ ମୁଁ ସମ୍ଭାଳିବିନି ଅବସ୍ଥା। ତମେ ଏମିତି କଣ ହଉଛ?
ହଉଛି।
ଏମିତି ସୁନ୍ଦରୀ ଝିଅ ତ ଦେଲି, ମୋର ବାହାଘର ହେଇପାରୁନି।
କାହିଁକି ହେଇପାରୁନି?
ଇଏ ଗାଁର ଭାଉଜ ମାନେ ଗାଁ ମୁଣ୍ଡ ଭାଉଜ ମାମି ବା ମତେ କାହିଁକି ବ୍ରେକ୍ କରି ରଖିଛ? ଯଦି ମତେ ବାହା ନହେଲେ କଣ ଫାଟେ ତମେ ଜାଣିନ? ଇତିହାସ ପଢିନ? ହେଲେ ମିଳୁଛନ୍ତି କୋଉଠି? ତମରି ଭଳିଆ ପିସ୍ଟା ଯଦି ମତେ ମିଳନ୍ତା। ଇସ୍, ତମେ କଣ ହେଇଛ? ତମେ ଝିଅ ନୁହଁ ତ 2 କିଲିଆ ଛେନାପୋଡ଼ ନଗଦ ଚୁଲିରୁ ବାହାରିଛ। Please, please, please help me. 100 ଗ୍ରାମ ଗୋଟେ ପିସ୍ ଦେଇଦିଅ, ପ୍ଲିଜ ହେଲ୍ପ ମି।
ଏମିତି କଣ ଲାଳ ଗଳିଲାଣି?
ଏ ଝର ପଡିଛି ମାନେ ଆଉ ଶୁଖିବନି। ପ୍ଲିଜ, ପ୍ଲିଜ ହେଲ୍ପ ମି, 100 ଗ୍ରାମ।
ମୁଁ କଣ ସାଇ ସାରା ବାଣ୍ଟୁଛି?
କାହିଁକି ବାଣ୍ଟ ବାଣ୍ଟ, ବାଣ୍ଟିଲେ ବଢି।
କଣ ମୋ ଝିଅ ଖାଉଛି?
ଖାଉଛି।
ଆଉ
ଭଳିଆ ହଉଛି।
ନା ଖାଉ ବୁଝିଲେ, ତା ମା ମରିବା ପୂର୍ବରୁ ମତେ କହି ଯାଇଥିଲା, ବୁଝିଲ, ତା ନାଁ ଦବ ଖାଉଛି। ହଁ ସାର୍, ତାର ଗୋଟାଏ ବଦ ଗୁଣ ଅଛି, ସିଏ ଯାହା ନ ପାଇବେ ପଚାରି ଖାଇବ।
କରିବି ଯେ ତମେ ତ ମତେ ସବୁବେଳେ ବିପିଏଲ କଥା କହି ଆସୁଥିଲ।
ହଁ,
ବିପିଏଲ ଥିଲେ ମାଗଣାରେ ଚାଉଳ ଗହମ ମିଳେ ଆଉ ଇନ୍ଦିରା ଆବାସ ଘର ମଧ୍ୟ ମିଳେ। ଆଉ ମୁଁ ଭାବିଲି ଇଏ ସେଇ ବିପିଏଲ ନା।
କଣ ତତେ ମୁଁ କହିବି, ବଜାତ ପିଲା।
ବାପା, ଖାଇବି।
କାଇଁ ବାପା, ଶୁଣ ମୁଁ କଣ କହୁଛି, ସାର୍ଙ୍କୁ କଲୁନି
କଣ ବାପା?
ବଜାତ ପିଲା। ମା 22, ଝିଅ 44। ସାର୍ଙ୍କୁ ପ୍ରଣାମ କଲୁଣି?
ମୁଁ ପରା ସେଇଥିପାଇଁ ଯାଉଛି, ଭଲେ ମତେ ଦଉନାହାନ୍ତି।
ନା ନା ନା, ହେଲ୍ପ ମି।
ହଁ, ଥାଉ ଥାଉ ଥାଉ, ଆଜି ସେତିକି ଥାଉ, ପରେ ନେଇଯିବି। ଇଏ ସାର୍ ଏ ଶଳା କାତିଆ, ଇଏ ସଇଲା ନା ଅଛି ବା?
ପେଟ ଯାଇ ପହଞ୍ଚୁଛି, ପେଟ ପେଟ ପେଟ।
ଏ ଶଳା ଫୁଲ ନାଳୁଆ, ଏଇଟା ହିଷ୍ଟ୍ରି ସାର୍ ନା?
ପାଦ ପାଦ ଅଛି।
କଣ ପାଦ ଆଡୁ ହିଷ୍ଟ୍ରି ପୁରଉଛୁ ନା କଣ? କଣ
ଦେଖିଲା ବେଳକୁ ତମେ ଏମିତି କଣ?
ଇଏ
ଆଉ ଦେଖ, ହିଷ୍ଟ୍ରିଟା କଣ ଏମିତି ଦେଖିବ?
ଏମିତି ତୁ ଶଳା କାଟିଆ, ତୋତେ ମାଷ୍ଟର ଡାକିଛୁ ଶଳା।
କେତେ ତପସ୍ୟା ନା ନା, ତମ ଝିଅର ପୁରା ସ୍କାନ କଲି, ସ୍କାନ ଅଜାଗା ହେଇଯାଇଛି।
କେମିତି?
ମାନେ ହିଷ୍ଟ୍ରିଟା ଯୋଉଠି ରହିବା ତ ନାଇଁ, ପୁରା ଦୁର୍ବଳିଆ ହେଇଯାଇଛି। ମାନେ ଯାହାର ଜୋଗ୍ରାଫି ଯେତେ ଷ୍ଟ୍ରଙ୍ଗ, ତାର ହିଷ୍ଟ୍ରି ସେତେ ଖରାପ।
ତାହେଲେ ଦିଟା
କହୁଛି ଯିବି ବେ, କହୁଛି ଗଲି ଗଲି
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार।
चल बे।
ସାରେ, ଏ don't mind, be happy. ଜମା ଖରାପ ହେବେ।
ନା ନା।
ମୋ ଝିଅର ଏଇଟା ମଧ୍ୟ ଗୁଣ।
କଣ?
ଯାହା ପାଇବ ତାହା ଖାଇବ। ତମେ ଗୋଟେ କାମ କରିବ, ନିରାକାରପୁରରୁ ଆସିଲା ବେଳେ ରଙ୍କ ଦେଜି ପୋଡ଼ ନେଇ ଧରି ଆସିବ।
ହଁ ହଁ ପଇସା?
ପଇସା ମୁଁ ଦେବି।
ଦଉନ।
ମୁଁ ଦେବି।
ନା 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 ନା, ସେ ଆପଣ ଜାଣିନାହାନ୍ତି ମୁଁ ସେ ଏପିଏଲ ମାନେ କଣ ଜାଣିଛନ୍ତି?
ଆରେ।
ଆଲତୁ ଫାଲତୁ ଲୋକ।
ଆଉ ତମେ ବିପିଏଲ?
କଣ?
ମାନେ ବତି ପିଲା ଲୋକ।
ଧୀରେ ଧୀରେ ସମ୍ମାନ ଦେ।
କାହିଁକି?
ଭାରି ହେଇଯାଉଛି।
କାହିଁକି?
ବଡ।
ଭାଇସର ବର।
ବାପା, ବାପା, ତମେ ଆଦୌ ଚିନ୍ତା କରନି, ସେ ଦକ୍ଷତା ମୋର ଅଛି ବାପା।
ନା, ନା।
ହଁ ହଁ, ଅଛି।
ମୋ ପରିଆ ଝିଅ ଇଏ ଚାରିଖଣ୍ଡ ଗାଁରେ ନଥିବ। ତା ଯାଜପୁର ଷାଠିପତ୍ର ମିରିଗଦୟାଣୀ ତାଳପଡା। ଝିଅ କାହାର?
ମୋର ଗୋଟେ କଣ୍ଡିସନ ନା, ମୋର ଗୋଟେ କଣ୍ଡିସନ।
ଜୋଗ୍ରାଫି ଅଧ୍ୟୟନ କଲା ପରେ।
ପଇସା ବରଗଛ କରିଦିଏ। ଏ ଶଳାଟି ମୋ ଘର କାନ୍ଥ ଆଲମିରାରେ ରଖିଦ।
ଭାଇ, ତାହେଲେ ଚଳେଇ ଦବା।
କଣ?
ତମେ
ଇଏ ଶଳା ଟ୍ୟୁସନ ମାଷ୍ଟର ନା ଆଉ କଣ?
ଜୋଗ୍ରାଫି।
ଜୋଗ୍ରାଫି।
ଆଉ ତୁ? ନା ନା, ମୁଁ ଶୁଣନ୍ତୁ।
ଗପୁଛୁ ରେ।
ପ୍ଲିଜ ହେଲ୍ପ ମି 100।
କାଇଁ
ରାତ୍ର 8ଟା 45 ମିନିଟରେ।
ହଁ।
ଶୁଭ ଯୋଗ।
ତୁ ବସୁନୁ, ଶୁଣୁ ସାର୍ କଣ କହୁଛନ୍ତି।
ନଡ଼ିଆ କଦଳୀ ଆସୁଛି। ନମସ୍କାର।
ବିଦ୍ୟାଳୟ ମୁଁ ଯୋଉ କଷ୍ଟ କରିକି ଆଇଥିଲି, ନିଶା ବି ହୋଇନି।
ଏ ଭଣଜା, ଏ ଭଣଜା,
ଭାବିଥିଲି ଏଠି କିଛି ପାଇବି, ମିଳିଲାନି, ଆରଥରକୁ ଆସିବି।
କାଇଁ, ଆମ ଘରେ ଆଚାର ଅଛି, ନେଇ ଏ, ଆମ ଘରେ ଆଚାର ଅଛି ତ ମାଇ ଆଚାର ବନଉଛି।
ଖାଇବନି। ଆଚାର?
ଇଏ କରବଗା ପୁରେଇକିରି।
ମାମୁଁ, ଆଚାର ଆଗକୁ ଝିଅର ଦରକାର ହବ, ରଖିଦବ, ମୋର ରସୁଣରେ ଚଳିବ। ନା, ଆଚାର ଯାଉନି, କଣ କି ହାଡ଼ ବହୁତ ହେଇଯାଉଛି, ଯାଉନି ବିଦ୍ୟାଳୟ।
ତୋ ମା ତ ବହୁତ। ସାର୍ ତ ଚାଲିଗଲା, ତୋର କଣ ହେଲା? ତୁ ସନ୍ଧ୍ୟା ବେଳକୁ ରେଡି ହେଇକି ଥିବୁ, ସାର୍ ଆସିଲେ ତତେ ଚୁପ୍!
ବାପା, ଖାଇବି।
ଖାଇବୁ।
ଚାଲ, ମତେ ଭାତ ଦେବୁ, ମୁଁ ଯିବି।
ବାପା।
କଣ ଆଉ କଣ କହୁନୁ?
ଖାଇବି।
ଆଲେ କଣଟା ଖାଇ? ହ୍ୟାଲୋ, ପ୍ଲିଜ ହେଲ୍ପ ମି, 100 ଗ୍ରାମ ଗୋଟେ ପିସ୍ ଦେଇଦିଅ।